କାର ମିଳିଲା, ହେଲେ ମିଳୁନି ଶର୍ମିଷ୍ଠା ରାଉତଙ୍କର ପତ୍ତା। କେଉଁଠି ଲୁଚିଛନ୍ତି, କିଏ ତାଙ୍କୁ ସହାୟତା କରୁଛି, ଶର୍ମିଷ୍ଠା କୁଆଡ଼େ ଗଲେ, ତାକୁ ନେଇ ତଦନ୍ତ ହେଉଛି। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ଏତେ ଖୋଳତାଡ଼ କରୁଥିବା ପୋଲିସ ହାତରେ ଲାଗିଛି ଶର୍ମିଷ୍ଠାଙ୍କର କାର। ଭୁବନେଶ୍ୱର ଏୟାରଫିଲ୍ଡ ଥାନା ସ୍କାଏ ଟାୱାର ଆପାର୍ଟମେଣ୍ଟର ଗ୍ୟାରେଜରୁ ମିଳିଛି ଶର୍ମିଷ୍ଠାଙ୍କର ଏ ଧଳା ରଙ୍ଗର କାରଟି, ଯେଉଁଥିରେ ସମ୍ପୂର୍ଣ୍ଣ ୱେବ୍ ପୋର୍ଟାଲର ଷ୍ଟିକର ବି ଲାଗିଛି। ଏ କାର୍ ସମ୍ପର୍କରେ ପୋଲିସ ଖୋଳତାଡ଼ କରିଛି। ଆଉ ଯାହା ସୂଚନା ମିଳିଛି ବା ହସ୍ତଗତ ହୋଇଛି, ଶର୍ମିଷ୍ଠାଙ୍କର ଏହି ଅଫିସରେ ନିରଞ୍ଜନ ସେଠୀଙ୍କର ଥିଲା ଅବାଧ ପ୍ରବେଶ। ସିକ୍ୟୁରିଟି ଚେକ୍ ବେଳେ ତାଙ୍କୁ ଯେଭଳି କୌଣସି ଯାଞ୍ଚ କିମ୍ବା ଏଣ୍ଟ୍ରି ସମ୍ପର୍କିତ ଦସ୍ତଖତ କରିବାକୁ ବାରଣ କରିଥିଲେ ଶର୍ମିଷ୍ଠା। ନିରଞ୍ଜନ ନିଜ ଲୋକ ବୋଲି ସିକ୍ୟୁରିଟି ଗାର୍ଡକୁ କହିଥିଲେ ଶର୍ମିଷ୍ଠା ବୋଲି ଓଟିଭିକୁ ପ୍ରତିକ୍ରିୟା ଦେଇଛନ୍ତି ସ୍କାଏ ଟାୱାର ଆପାର୍ଟମେଣ୍ଟର ସିକ୍ୟୁରିଟି କର୍ମଚାରୀ। ଏହାପରେ ଏବେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। କାରକୁ ଶର୍ମିଷ୍ଠା ବ୍ୟବହାର କରୁଥିଲେ ନା ଆଉ କାହା ପାଖରେ ଏ କାରଟି ରହୁଥିଲା? ମାନସକୁ ଅପହରଣ ପଛରେ ଏ କାରର ବ୍ୟବହାର କରାଯାଇଥିଲା ନା ନାହିଁ? ଏ କାରରେ ମାନସକୁ ଚାନ୍ଦବାଲିରୁ ଅଣାଯାଇଥିଲା କି? ଏ ସମସ୍ତ ଦିଗକୁ ନେଇ ଏବେ ତଦନ୍ତ କରାଯାଉଛି। ଗତକାଲି ଶର୍ମିଷ୍ଠାଙ୍କର ଏହି ଆପାର୍ଟମେଣ୍ଟର ଘର ଏବଂ ଅଫିସରେ ତଦନ୍ତ କରିଥିଲା ପୋଲିସ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏଠୁ ଜବତ ବି ହୋଇଥିଲା।
ସେଇଟା ତ ତାଙ୍କ ଅଫିସ ଷ୍ଟାଫ୍ ଯିବା ଆସିବା କରନ୍ତି ଏମିତି। ଆଉ ସିଏ ସପ୍ତାହକୁ ଦୁଇଥର ତିନିଥର ଏମିତି ଆସନ୍ତି।
ତାପରେ
ଆଉ ମ୍ୟାଡ଼ାମ୍ କହିଥିଲେ ଯେ ସାର୍ ଆସିଲେ ଏଣ୍ଟ୍ରି କରିବନି। ମୁଁ ଥରଟେ ଏଣ୍ଟ୍ରି କରିଥିଲି, ସେ ଫୋନ୍ କରିଥିଲେ, କହିଲେ ଏଣ୍ଟ୍ରି କରିବନି, ମୁଁ ଆସିଲେ ଏଣ୍ଟ୍ରି କରିଦେବି, ଯଦି ତୁମେ କହିବ ବୋଲେ ମୁଁ ଆସିଲେ ଏଣ୍ଟ୍ରି କରିଦେବି। ସେଥିପାଇଁ ଆମେ ସାର୍କୁ ଆସିଲେ ଏଣ୍ଟ୍ରି କରୁନାହୁଁ।
ସେ ଯେତେବେଳେ ଆସ
ନା, କରନ୍ତିନି। ମ୍ୟାଡ଼ାମ୍ କୁହନ୍ତି ମୁଁ କରିଦେବି ପରେ, ଏମିତି କହିଥିଲେ।
ସେଟା ଏଣ୍ଟ୍ରି ହୁଏ ଆଉ ହୁଏ ନାହିଁ? ପରେ
ପରେ ହୁଏନି ଆଉ।
ଆଉ ହୁଏନି।
ମ୍ୟାଡ଼ାମ୍ କୁହନ୍ତି ଏଇଟା ମୋ ନିଜ ଲୋକ, ଆମ ଚେୟାରମ୍ୟାନ୍ ସେ କୁହନ୍ତି, ନିଜେ ଚେୟାରମ୍ୟାନ୍ କୁହନ୍ତି।
ଚେୟାରମ୍ୟାନ୍।
ହଁ।
ଇଏ ଥିଲେ ସ୍କାଏ ଟାୱାରର ସେ ସିକ୍ୟୁରିଟି ଗାର୍ଡ, ଯାହାଙ୍କର କହିବା କଥା ବା ସିକ୍ୟୁରିଟି କର୍ମଚାରୀଙ୍କର ଯାହା କହିବା କଥା ଯେ ନିଜ ଲୋକ ଥିଲେ ନିରଞ୍ଜନ। ଯେଉଁ ସାର୍ଙ୍କ ସମ୍ପର୍କରେ ସେ କହୁଛନ୍ତି, ଏ ସାର୍ ହେଉଛନ୍ତି ପୂର୍ବତନ ଓଆଇଏସ୍ ଅଧିକାରୀ, ଯିଏ ବର୍ତ୍ତମାନ ଗିରଫ ହୋଇଛନ୍ତି, ନିରଞ୍ଜନ ସେଠୀ। ଏବଂ ସାର୍ ଥିଲେ ନିଜ ଲୋକ, ତାଙ୍କର ସିକ୍ୟୁରିଟି ଚେକିଂର ଆବଶ୍ୟକତା ପଡ଼ୁନଥିଲା ଯେତେବେଳେ ସେ ଆପାର୍ଟମେଣ୍ଟକୁ ଆସୁଥିଲେ ବା ଏ ସମ୍ପୂର୍ଣ୍ଣ ନ୍ୟୁଜ୍ ଯେଉଁଠୁ ଚାଲୁଥିଲା ସେଠିକି ଯେତେବେଳେ ଆସୁଥିଲେ, ତାଙ୍କୁ ଚେକିଂର ଆବଶ୍ୟକତା ପଡ଼ୁନଥିଲା। ଏବେ ଗତକାଲି ଏ ସ୍କାଏ ଟାୱାର ଆପାର୍ଟମେଣ୍ଟରେ ଶର୍ମିଷ୍ଠାଙ୍କ ଘରେ ରେଡ୍ କରାଯାଇଥିଲା ଚାନ୍ଦବାଲି ପୋଲିସ ତରଫରୁ ଏବଂ ପରବର୍ତ୍ତୀ ସମୟରେ ଏଇଠୁ ହିଁ ଏଇ ଆପାର୍ଟମେଣ୍ଟର ଗ୍ୟାରେଜରୁ ଗୋଟିଏ କାର୍ ଠାବ ହୋଇଛି, ଯେଉଁଥିରେ ପ୍ରେସ୍ ବି ଲେଖା ହେଇଛି, ସମ୍ପୂର୍ଣ୍ଣ ନ୍ୟୁଜ୍ର ସେଠି ଷ୍ଟିକର ବି ଲାଗିଛି ଏ କାର୍ଟିରେ, ଧଳା ରଙ୍ଗର ଏ କାର୍ଟି। ଏବେ ସନ୍ଦେହ ବଢ଼ୁଛି ଯେ ପ୍ରକୃତରେ କ'ଣ ଏଇ କାର୍ର ହିଁ ବ୍ୟବହାର କରାଯାଇଥିଲା କି ମାନସ ସ୍ୱାଇଁଙ୍କୁ ଯେଉଁଦିନ ଅପହରଣ କରାଯାଇଥିଲା 7 ତାରିଖରେ, କ'ଣ ଏଇ କାର୍ର ବ୍ୟବହାର ଶର୍ମିଷ୍ଠା କରିଥିଲେ କି? ଏବେ ଶର୍ମିଷ୍ଠାଙ୍କର ଭାଇ ପରମେଶ୍ୱର, ସେ ବି ଧରା ପଡ଼ିଛନ୍ତି ବିଜୟୱାଡ଼ାରୁ। ସାଥୀ ନିରଞ୍ଜନ ସେଠୀ, ସେ ବି ଗିରଫ ହୋଇଛନ୍ତି। କାର୍ ବି ବର୍ତ୍ତମାନ ପୋଲିସ କବ୍ଜାରେ, ଘରେ ବି ରେଡ୍ ହେଉଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଶର୍ମିଷ୍ଠାଙ୍କର କିନ୍ତୁ ପତ୍ତା ମିଳିନି। ତଦନ୍ତ ଚାଲିଛି, ଖୋଳତାଡ଼ର ପ୍ରକ୍ରିୟା ତ୍ୱରାନ୍ୱିତ କରାଯାଉଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏ ମାମଲାରେ ଯିଏ ମୁଖ୍ୟ ଅଭିଯୁକ୍ତ, ଯିଏ ସବୁଠାରୁ ଅଧିକ ଚର୍ଚ୍ଚାରେ, ଶର୍ମିଷ୍ଠା ରାଉତ, ତାଙ୍କର କୌଣସି ପତ୍ତା ମିଳିନି। ଇଏ ହେଉଛି ସେଇ କାର୍ ଯାହା ସମ୍ପୂର୍ଣ୍ଣ ନ୍ୟୁଜ୍ ପୋର୍ଟାଲ ଯେଉଁଠି ଚାଲୁଥିଲା, ସ୍କାଏ ଟାୱାରର ଗ୍ୟାରେଜରୁ ଆଜି ଏ କାରଟିକୁ ଠାବ କରାଯାଇଛି। ପ୍ରଶ୍ନ ହେଉଛି, କ'ଣ ଏଇ କାରର ବ୍ୟବହାର କରାଯାଇଥିଲା କି ମାନସକୁ ଅପହରଣ କରିବା ସମୟରେ? ଇଏ ହେଉଛି ବଡ଼ ପ୍ରଶ୍ନ। କାରଟି ବର୍ତ୍ତମାନ ପୋଲିସ କବ୍ଜାରେ ରହିଛି। ସ୍କାଏ ଟାୱାର ଗ୍ୟାରେଜରୁ ଏ କାରକୁ ପୋଲିସ ତା କବ୍ଜାକୁ ନେଇଛି। କାରରେ ପ୍ରେସ୍ ବି ଲେଖା ହେଇଛି, କାରରେ ସମ୍ପୂର୍ଣ୍ଣ ନ୍ୟୁଜ୍ର ଷ୍ଟିକର ବି ଲାଗିଛି। ଧଳା ରଙ୍ଗର ଏଇ କାରଟି, କିନ୍ତୁ ଏ କାରଟି କ'ଣ ବ୍ୟବହାର କରାଯାଇଥିଲା କି, ଇଏ ହେଉଛି ବଡ଼ ପ୍ରଶ୍ନ। ଏବଂ ଏ ଘରେ ରେଡ୍ କରିବା ପରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଏ କାରଟି ମଧ୍ୟ ପୋଲିସ ତା କବ୍ଜାକୁ ନେଇଛି। ପରମେଶ୍ୱର, ଯିଏକି ସାହାଯ୍ୟ କରୁଥିଲେ ବିଜୟୱାଡ଼ାରୁ ରହି ଶର୍ମିଷ୍ଠାଙ୍କୁ ଫେରାର କରାଇବାରେ, ତାଙ୍କୁ ମଧ୍ୟ ଗିରଫ କରାଯାଇଛି, କିନ୍ତୁ ଶର୍ମିଷ୍ଠାଙ୍କର ପତ୍ତା ମିଳୁନି।